ସରପଞ୍ଚଙ୍କ ସ୍ୱାମୀ ଗିରଫ। ତେବେ ନବମ ଶ୍ରେଣୀ ଛାତ୍ରୀକୁ ବିଭିନ୍ନ ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରିବା ଅଭିଯୋଗରେ ଗିରଫ ହୋଇଛନ୍ତି ସରପଞ୍ଚଙ୍କ ସ୍ୱାମୀ। ହଁ ଦର୍ଶକ ବନ୍ଧୁ, ପତ୍ନୀ ହେଉଛନ୍ତି ସରପଞ୍ଚ ଆଉ ସ୍ୱାମୀ ହେଉଛନ୍ତି ରାକ୍ଷସ। ଘରେ ନିଜ ପତ୍ନୀ ଥାଇ ମଧ୍ୟ ଆଉ ଜଣେ ନବମ ଶ୍ରେଣୀ ଛାତ୍ରୀଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରିବା ଅଭିଯୋଗରେ ଗିରଫ ହୋଇଛନ୍ତି ଖୋଦ୍ ସରପଞ୍ଚଙ୍କ ସ୍ୱାମୀ। ତେବେ ଏଭଳି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ଅଡ଼ବା ଥାନା ଅଞ୍ଚଳର ଅଡ଼ବା ପଞ୍ଚାୟତରେ। ଆଉ ଏହି ପଞ୍ଚାୟତର ପତ୍ନୀ ସୁନେମି ଗମାଙ୍ଗ ସରପଞ୍ଚ ଥିବାବେଳେ ସ୍ୱାମୀ ମନସୀ ମଣ୍ଡଳ ରାକ୍ଷସ ସାଜି ଜଣେ ନବମ ଶ୍ରେଣୀ ଛାତ୍ରୀକୁ ବିଭିନ୍ନ ପ୍ରଲୋଭନ ଦେଖାଇ ଦୁଷ୍କର୍ମ କରିବା ଅଭିଯୋଗରେ ହୋଇଛନ୍ତି ଗିରଫ। ଏମିତିକି 5 ମାସର ଗର୍ଭବତୀ କରିଛନ୍ତି ବୋଲି ହୋଇଛି ଅଭିଯୋଗ। ଆଉ ଏହି ଅଭିଯୋଗକୁ ଖୋଦ୍ ପୀଡ଼ିତାଙ୍କ ବାପା ଅଭିଯୋଗ କରିଥିବା ବେଳେ ପୋଲିସ ଏକ ମାମଲା ରୁଜୁ କରିବା ପରେ ଫେରାର ହୋଇଯାଇଥିଲେ ସରପଞ୍ଚଙ୍କ ସ୍ୱାମୀ ମନସୀ ମଣ୍ଡଳ। ତେବେ ଖୋଜାଖୋଜି କରିବା ପରେ ସରପଞ୍ଚଙ୍କ ସ୍ୱାମୀ ମନସୀ ମଣ୍ଡଳକୁ ଗାଁ ନିକଟସ୍ଥ ଜଙ୍ଗଲରୁ ଗିରଫ କରି ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରିଛି ଅଡ଼ବା ପୋଲିସ।
ସାର୍, ମୋ ନାଁ ହେଉଛି କାମରାଜ ମଳିକ।
କୋଉ ଗାଁ?
ପଦଙ୍ଗା ସାର୍।
କ'ଣ ହେଇଛି? କ'ଣ ପାଇଁ ଆସ ଥାନା?
ମୋର ଝିଅ ଆମର ଅଡ଼ବା ସ୍କୁଲରେ ନବମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ତାଙ୍କ ଯିବା ଆସିବା କରେ, ଘରେ ଆସିକି
କିଏ?
ଆମର ସରପଞ୍ଚ ମାନସ ଗମାଙ୍ଗ ଜବରଦସ୍ତି ଦୁଷ୍କର୍ମ କରିଛନ୍ତି। ଆମେ ନଥିଲା ସମୟରେ ଆମେ କୁଲି ଆମ ସ୍ତ୍ରୀ କରନ୍ତି, ମୁଁ ଅଟୋ ଗୋଟେ ଚଲେଇକି ପେଟ ପୋଷନ୍ତି ପୋଷେଇ ସାର୍। ଆଉ ମୋ ଝିଅର ନିଆଁଟା ମିଳୁ। 4 ମାସ ଗର୍ଭବତୀରେ, 4-5 ମାସ ହେବ ସାର୍ ଗର୍ଭବତୀରେ ଅଛନ୍ତି।
ଥାନାକୁ ଆସୁଛ? ଥାନା
ଥାନାକୁ ଆସିଛି। ସେ ମୋର ଝିଅର ନ୍ୟାୟ ମିଳୁ, ତାକୁ ଗିରଫ କରାଯାଉ, ତାକୁ ଫାଶୀ ହେଲେ କରାଯାଉ ସାର୍। ମୋର ନାବାଳିକାକୁ ଝିଅକୁ ଦୁଷ୍କର୍ମ କରିଛନ୍ତି।
ମୋ ନାମ ଅନିତା କୁମାରୀ ନାୟକ, ମୋହନା ଚାଇଲ୍ଡ ଲାଇନ୍ ସବ୍ ସେଣ୍ଟର ମୋହନାର ଜଣେ କର୍ମୀ ଅଟେ।
କ'ଣ ହେଇଛି ଅଡ଼ବା ଥାନାରେ ଆଜି?
ଦେଖନ୍ତୁ, 10/9ରେ ଜଣେ କଲ୍ କରିଥିଲେ କି ଗୋଟେ ନାବାଳିକା ଗର୍ଭବତୀ ଅଛି କହିକି। ସଠିକ୍ ପ୍ରମାଣ ମଧ୍ୟ ଆମେ ପାଇନଥିଲୁ, ଯେପଟେ ଆମେ ବିନା ଇଏରେ ବି କୌଣସି ଇନଫର୍ମେସନ୍ ଆମେ ନାବାଳିକା ପାଖକୁ ପହଞ୍ଚି ପାରିବୁନୁ। ଆଜି ସକାଳେ ଜଣେ ଇନଫର୍ମେସନ୍ ଦେଇ କହିଲା ଆଉ ନାବାଳିକା ଆଉ ଝିଅର ବାପା ମା' ଆସି ଘରେ ପହଞ୍ଚିଛନ୍ତି କହିବାରୁ ଆମେ ଅଡ଼ବା ଥାନାରେ ଆସିକି ଏତଲା ଦେଲୁ। ଏତଲା ଦେଲା ପରେ ଆମର ଅଡ଼ବା ଥାନାର ସହଯୋଗ ଦ୍ୱାରା ଆମେ ଆଜି ଝିଅଟାକୁ ରେସ୍କ୍ୟୁ କରି ଅଣାହେଲା। ଝିଅର ଲିଖିତ ବୟାନ ଓ ମୁଖ ନିଃସୃତ ବାକ୍ୟରୁ ଆମେ ଜଣାପଡ଼ିଲୁ ଯେ ଝିଅର ଯାହା କହୁଛି ତାହା ସତ୍ୟ ଅଟେ।
କେତେ ମାସ କ'ଣ ହେଇଛି?
ସେ ବିଷୟରେ କିଛି ଜଣାଯାନି, କାରଣ ଏବେ ଏଫଆଇଆର୍ ହେଲା ପରେ ଆମର ଅଡ଼ବା ଥାନା ଝିଅକୁ ମେଡ଼ିକାଲ ଟେଷ୍ଟ କରିବେ, ଟେଷ୍ଟ କରି ଜଣାପଡ଼ିବ କେତେ ମାସ କ'ଣ ହେଇଛି, ସେ ବି ଜଣାପଡ଼ିବ। କିଛି ଜଣାପଡ଼ିନାହିଁ।
ବାପା ମାଆଙ୍କ କ'ଣ ପ୍ରତିକ୍ରିୟା?
ବାପା ମାଆର ପ୍ରତିକ୍ରିୟା ହେଇକି ଯେ ଦୋଷୀକୁ ଦଣ୍ଡ ମିଳୁ ଆଉ ଝିଅର ସୁରକ୍ଷା ବା ତା ଭବିଷ୍ୟତ ପାଇଁ ବାପା ମା ପ୍ରୟାସ କରୁଛନ୍ତି।
ଯେଉଁ ବ୍ୟକ୍ତି ଜଣଙ୍କ ନାମରେ ରହିଛି, ସେ ବ୍ୟକ୍ତି ଜଣକ କିଏ?
ସେ ବ୍ୟକ୍ତି ଜଣ ମୋର ମୁଁ ଏତେ ଜଣା ନୁହେଁ, ତଥାପି ମୁଁ ଯାହା ଟିକେ ଟିକେ ଇନଫର୍ମେସନ୍ ପାଇଛି, ବ୍ୟକ୍ତି ଆମ ମୋହନ ଅଡ଼ବା ଥାନା ଅନ୍ତର୍ବା ଆମ ଅଡ଼ବା ଜିପିର ସରପଞ୍ଚଙ୍କ ହଜବେଣ୍ଡ ବୋଲି କିଛି ଖବର ପାଇଛୁ।
ଆଗାମୀ ପଦକ୍ଷେପ ଚାହିଦା କ'ଣ ରହିବ?
ଆମେ ପଦକ୍ଷେପ ଯାହା ନେବୁ, ଦୋଷୀକୁ ଦଣ୍ଡ ମିଳୁ ଆଉ ଯେପରି ମଧ୍ୟ ଯେମିତି ମଧ୍ୟ ଶିଶୁଟିକୁ ସୁରକ୍ଷା ମିଳୁ।
ମୋହନାରୁ ରଞ୍ଜିତା ବେହେରାଙ୍କ ରିପୋର୍ଟ, ସୂଚନା ମିଡିଆ।